ଲଦାଖରେ ଭୂମିକମ୍ପ। ଏହାର ତୀବ୍ରତା 3.6 ଥିବା କଥା ରିକ୍ଟର ସ୍କେଲରୁ ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିବା ଅନୁସାରେ ଭୋର 5ଟା 11 ମିନିଟ୍ ସମୟରେ ଏହି ଭୂମିକମ୍ପ ଜନିତ କମ୍ପନ ଅନୁଭୂତ ହୋଇଥିଲା। କିନ୍ତୁ ଏଥିଯୋଗୁଁ କିଏ ମୃତାହତ ହୋଇଥିବା କିମ୍ବା କିଛି ଧନ ସମ୍ପତ୍ତି ନଷ୍ଟ ହୋଇଥିବାର ଖବର ଏପର୍ଯ୍ୟନ୍ତ ଆସିନାହିଁ। ଗୋଟିଏ ପକ୍ଷ ବା 2 ସପ୍ତାହ ମଧ୍ୟରେ ଲଦାଖ ଅଞ୍ଚଳରେ ଏହା ହେଉଛି ତୃତୀୟ ଭୂକମ୍ପନ। ଫେବୃଆରୀ 17ରେ ସେଠାରେ 3.5 ତୀବ୍ରତା ସମ୍ପନ୍ନ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାଛଡ଼ା ଫେବୃଆରୀ 13 ତାରିଖରେ ମଧ୍ୟ ଜମ୍ମୁ ଓ କାଶ୍ମୀରରେ ଏକ ଶକ୍ତିଶାଳୀ ଭୂମିକମ୍ପ ସଂଗଠିତ ହେବାରୁ ଲୋକେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଏହି ଭୂକମ୍ପନ ଯୋଗୁଁ ଅନେକ ଘର ଫାଟିଯାଇଥିବା ରିପୋର୍ଟ ଆସିଥିଲା। ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଅତୀତରେ କାଶ୍ମୀର ଉପତ୍ୟକାରେ ଭୂମିକମ୍ପ ଜନିତ ପ୍ରଭୂତ କ୍ଷତି ହୋଇଅଛି। 2005 ଅକ୍ଟୋବର ମାସରେ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱସ୍ଥ ଅଞ୍ଚଳରେ ସଂଗଠିତ ହୋଇଥିବା ଭୂମିକମ୍ପ କାରଣରୁ ସେଠାରେ 80,000ରୁ ଅଧିକ ବ୍ୟକ୍ତି ଜୀବନ ହରାଇଥିଲେ। ରିକ୍ଟର ସ୍କେଲରେ 7.3 ତୀବ୍ରତା ସମ୍ପନ୍ନ ବୋଲି ରେକର୍ଡ ହୋଇଥିବା ଉକ୍ତ ଭୂମିକମ୍ପର ଉତ୍ପତ୍ତି କେନ୍ଦ୍ର ଥିଲା ମୁଜାଫରାବାଦ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।